ହିମାଚଳ ମୁଖ୍ୟମନ୍ତ୍ରୀ ଭାବେ ସୁଖବିନ୍ଦର ସିଂ ସୁଖୁଙ୍କର ଶପଥ ଗ୍ରହଣ। ସେପଟେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମୁକେଶ ଅଗ୍ନିହୋତ୍ରୀ। ନିର୍ବାଚନ ସମୟରେ ପ୍ରତିଶ୍ରୁତି ପାଳନ କରିବି କହିଲେ ସୁଖବିନ୍ଦର। ଏୟାର ଇଣ୍ଡିଆ ବିମାନରେ ସାପ। କେରଳରୁ ଦୁବାଇ ଯାଉଥିବା ବିମାନରୁ ବାହାରିଲା ସାପ। ବିମାନରେ ସାପ କିଭଳି ପଶିଲା ନେଇ ଉଠିଲା ପ୍ରଶ୍ନ। ଘଟଣାର ତଦନ୍ତ ନିର୍ଦ୍ଦେଶ। ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ 24 ଘଣ୍ଟାରେ ତାପମାତ୍ରା ବଢ଼ିଥିବାରୁ ଶୀତରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଫିଫା ବିଶ୍ୱକପ୍: ଇଂଲଣ୍ଡକୁ 2-1ରେ ହରାଇ ସେମିରେ ଫ୍ରାନ୍ସ। ପର୍ତ୍ତୁଗାଲକୁ 1-0ରେ ହରାଇ ସେମିରେ ମରକ୍କୋ। ଆସନ୍ତା 14ରେ ସେମିଫାଇନାଲ ମ୍ୟାଚ୍ରେ ହେବ କଡ଼ା ଟକ୍କର।
ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ସୋମବାର ସକାଳ 9ଟାରେ।